Hello friends, good morning, welcome back to Manisha mini vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୋର ସକାଳଟା ଆରମ୍ଭ ହେଇଥିଲା ଆମ୍ବରୁ, ଆଉ ଶେଷଟା କେଉଁଠୁ ହେବ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଏଇଠି ଆମର ଆସିଯାଇଥିଲା ଶେଉଳ ମାଛ। ତ ଶେଉଳ ମାଛ ଏଡ଼େ ବଡ଼ଟା, ମୁଁ ତାକୁ ଧରି ପାରୁନଥିଲି। ତାକୁ ଦୁଇ ହାତରେ ମୁଠେଇକି ଧରିଥିଲି। ତ ସେ କୁଲକୁଲ ହେଉଥିଲା ଯିବା ପାଇଁ, ତ ମୁଁ ତାକୁ ବିଲକୁଲ ବି ଛାଡ଼ୁନଥିଲି, ତାକୁ ଧରିଥିଲି। ଯେତିକି ଓଜନ ଲାଗୁଛି, ମୁଁ ବି ତାଠାରୁ ବୋଧେ କମ୍ ହେବି। ସେଇ ମାଛକୁ ଟିକେ ମୁଁ ଝୁଲେଇ ଦେଲି, କାହିଁକିନା ସେ ବର୍ତ୍ତମାନ ପାଇଁ କଟା ହେବ ଚକମାଚୁର। ତ ଭାଉଜ ଏଇଠି ଟ୍ରାଏ କରୁଥିଲେ ସେ ଇଟାରେ ଛେଚି ଦେବା ପାଇଁ, କାହିଁକିନା ସେ ମରିଯିବ। ଜିଅନ୍ତା ବେଳେ ତାକୁ କାଟି ପାରୁନଥିଲେ। ଏଡ଼େ ବଡ଼ ମାଛଟା ଧରିକି ସେ କଲକଲ କଲକଲ ହେଉଥିଲା, ସେଥିପାଇଁ ତାକୁ କାଟି ପାରୁନଥିଲେ। ସେଥିପାଇଁ ଇଟାରେ ଟ୍ରାଏ କରୁଥିଲେ ଛେଚିକି ମାରି ସାରିଲା ପରେ କାଟିବେ। ତ ଇଏ ସବୁ ଦୃଶ୍ୟକୁ ଆମ ଝିଅ ଅତି ମନ ମୋହତରେ ଦେଖୁଥିଲା। ଆଉ ଫାଇନାଲି ଭାଉଜ ଏତେ କଷ୍ଟ ପରେ ତାକୁ କାଟିକି ତାକୁ ପୋଷ୍ଟମର୍ଟମ୍ ଅଲରେଡ଼ି କରିଦେଲେ। ଆମେ ଯେତିକି ୱେଟ୍ କରିଥିଲୁ ମାଛ କଟା ସରିଲେ କେମିତି ତରକାରୀ ହେବ, କେମିତି ଖାଇବୁ, ଏ ବିଲେଇ ଆଉ କାଉମାନେ ବି ସେମିତି ୱେଟ୍ କରି ବସିଥିଲେ, କେମିତି ସରିବ ଏ କାମ ୟାଙ୍କର ସବୁ। ତ ମାଛ ଜଲ୍ଦି ଜଲ୍ଦି କଟା ହେଇଗଲା, ଧୋଆ ହେଇଗଲା, ତ ତରକାରୀ ବି ହେଇଗଲା। ତ ମୁଁ ତାକୁ ବସି ଶାନ୍ତିରେ ଖାଇଦେଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ବାଏ, ଜୟ ଜଗନ୍ନାଥ।